ଆସନ୍ତା ଜାନୁଆରୀ ୧୭ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ମହୋତ୍ସବ ଅନୁଷ୍ଠିତ ହେବ। ଏନେଇ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସବ୍ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଏହି ବୈଠକକୁ ଅଧ୍ୟକ୍ଷତା କରୁଥିବା ବେଳେ ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଏସ୍ପି, ପରିଚାଳନା କମିଟି ସେବାୟତ ସଦସ୍ୟମାନେ ଉପସ୍ଥିତ ଥିଲେ। ତେବେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ନେଇ ଆୟୋଜିତ ହେବାକୁ ଥିବା ହୋମଯଜ୍ଞଠାରୁ ଆରମ୍ଭ କରି ଗଜପତି ମହାରାଜାଙ୍କ ଦ୍ୱାରା ପୂର୍ଣ୍ଣାହୁତି କାର୍ଯ୍ୟସୂଚୀ ଉପରେ ବିସ୍ତୃତ ଆଲୋଚନା ହୋଇଛି।
କୌଣସି କୌଣସି ଜାଗାରେ ବାଲୁକା ଶିଳ୍ପ ମଧ୍ୟ ଏଠି ଯେହେତୁ ବାଲୁକା କଳାର ଆଦର ରହିଛି, ତାକୁ ମଧ୍ୟ ବିଭିନ୍ନ ଜାଗାରେ ପ୍ରଦର୍ଶନ କରାଯାଇପାରିବ। ଏମିତି କମିଟି ମାନେ ତାଙ୍କର ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରି ଆମକୁ କେବଳ ଅନୁମୋଦନ।
ସାର୍, ସରିଯିବ ତ କାମ ଜାନୁଆରୀ ୧୭ ତାରିଖ ଭିତରେ?
ନିଶ୍ଚିତ ଭାବରେ ସବୁ ପ୍ରକାର ପ୍ରୟାସ ଚାଲିଛି ଏବଂ ବଡ଼ଦାଣ୍ଡର ମଧ୍ୟ ଯେଉଁ ସୌନ୍ଦର୍ଯ୍ୟକରଣ ହେବା କଥା, କଲର୍ କୋଡ଼ିଂ ହେବା କଥା, ତାର ମଧ୍ୟ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚି ଖୁବ୍ ଶୀଘ୍ର ସେ ମଧ୍ୟ ଆରମ୍ଭ ହୋଇପାରିବ।
କୋଉ କଲର୍ ହବ ସାର୍? ଟିକେ ଆଇଭରି କଲର୍ ହବ ନା ସାର୍ ଲାଇଟ୍ ପିଙ୍କ
ସାର୍, ଏତେ ବଡ଼ ଲୋକାର୍ପଣ ଉତ୍ସବ ଯେହେତୁ ରହିଛି
ନାଇଁ, ଆଇଭରି ସହିତ ଗୋଟେ ଲାଇଟ୍ ଗେରୁଆ ରଙ୍ଗ, ହାଲକା ଗେରୁଆ ରଙ୍ଗ, ଯେଉଁଟାକି ମନ୍ଦିର ଏବଂ ମଠର ସଂସ୍କୃତି ସହିତ ସମଭାବାପନ୍ନ ହେବ, ସେଭଳିଆ ରଙ୍ଗକୁ ବ୍ୟବହାର କରାଯିବ।
ହବ?
ସାର୍, ଏତେ ବଡ଼ ଲୋକାର୍ପଣ ଉତ୍ସବ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରାଯିବ କି?
ସମସ୍ତଙ୍କୁ କରାଯିବ, କେବଳ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନୁହେଁ, ଯେତେ ଗୁଡ଼ିଏ ପୀଠ ଅଛି ସମସ୍ତଙ୍କୁ ମଧ୍ୟ, ସବୁ ଶଙ୍କରାଚାର୍ଯ୍ୟଙ୍କୁ ଏଠିକି ନିମନ୍ତ୍ରଣ କରାଯିବ।
ସାର୍, ଆଉ ଗୋଟେ
ସାର୍, ଏବେ ପଞ୍ଚୁକ ପାଇଁ କିଭଳି ଭାବେ ଶ୍ରୀମନ୍ଦିର ପ୍ରଶାସନ?
ଅନେକ ଭକ୍ତ ସାର୍ ଆହତ ହେଇଯାଉଛନ୍ତି ସାର୍ ଏବେ।
ନାଇଁ, ଯେଉଁ ଗତ 2 ଦିନ ହେଲା ଅହେତୁକ ଭିଡ଼ ଦେଖାଦେଇଛି, ତାକୁ ମଧ୍ୟ ପରିଚାଳନା କରିବା ପାଇଁ ଆମର ଜିଲ୍ଲା ପୋଲିସ ସକ୍ରିୟ ଅଛି। ଆମେ ଆସନ୍ତାକାଲି ମଧ୍ୟ ଏକ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛୁ ମ୍ୟାନେଜମେଣ୍ଟ କମିଟିର ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ସେବା ଯେଉଁମାନଙ୍କର ରହିଛି ସେମାନଙ୍କର ବୈଠକ ଡାକିଛୁ। କେମିତି ନୀତି ବ୍ୟବସ୍ଥାକୁ ଏବଂ ଦର୍ଶନ ବ୍ୟବସ୍ଥାକୁ ଅଧିକ ଶୃଙ୍ଖଳିତ କରାଯାଇପାରିବ ସେ ବିଷୟରେ ଆଲୋଚନା ହେବ। ଆଜି ମଧ୍ୟ ମୁଁ ଛତିଶା ନିଯୋଗର ବିଭିନ୍ନ ନିଯୋଗମାନଙ୍କୁ, ଯେଉଁମାନେ ଦ୍ୱାର ଫିଟା ଠାରୁ ଆରମ୍ଭ କରି ରାତି ପହଡ଼ ପର୍ଯ୍ୟନ୍ତ ଯେଉଁମାନଙ୍କର ସେବା ଜଡ଼ିତ, ସମସ୍ତଙ୍କୁ ମଧ୍ୟ ମୁଁ ଅନୁରୋଧ କରିଛି ଆଜି ଯେମିତି ଆମର ପ୍ରତ୍ୟେକଟି କାର୍ଯ୍ୟ ସମୟ ଅନୁଯାୟୀ ହୋଇପାରିବ, ତଦ୍ୱାରା ଭକ୍ତମାନଙ୍କୁ ବେଶୀ ସମୟ ଠିଆ ହେବାକୁ କୌଣସି ଜାଗାରେ ପଡ଼ିବ ନାହିଁ। ଭକ୍ତମାନଙ୍କୁ ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି, ସେମାନେ ମନ୍ଦିର ପରିସରକୁ ଆସିବା ପୂର୍ବରୁ ଆମର ଯେଉଁ ସୂଚନା କାଲିଠାରୁ ପ୍ରସାରଣ ଆରମ୍ଭ ହେବ, ସିଂହଦ୍ୱାର ଠାରୁ ଆରମ୍ଭ କରି ମରିଚିକୋଟ ପର୍ଯ୍ୟନ୍ତ ସାଉଣ୍ଡ ସିଷ୍ଟମ୍ ମାଧ୍ୟମରେ ଆମେ ଆନାଉନ୍ସମେଣ୍ଟ କରିକି ପ୍ରତି ମୁହୂର୍ତ୍ତରେ ଲୋକମାନଙ୍କୁ ଅବଗତ କରାଇବୁ ଲାଟେଷ୍ଟ ସ୍ଥିତି ଉପରେ ଏବଂ ସେ ଅନୁଯାୟୀ ସେମାନେ ତାଙ୍କ ପରିସ୍ଥିତି ଦେଖିକି ଆସନ୍ତୁ। ଯେଉଁମାନେ ଅତିରିକ୍ତ ବୟସାଧିକ କାରଣରୁ କିମ୍ବା ଶାରୀରିକ ଦୌର୍ବଲ୍ୟ କାରଣରୁ ଅନୁଭବ କରୁଛନ୍ତି ଯେ ସେମାନେ ଏତେ ସମୟ ଠିଆ ହେଇପାରିବେ ନାହିଁ, ସେମାନେ ଯେଉଁଠି ଥାଇକି ମହାପ୍ରଭୁଙ୍କୁ ଡାକିଲେ ମଧ୍ୟ ଭଗବାନ ତାଙ୍କ କଥା ଶୁଣିବେ। ତେଣୁ ଅତ୍ୟଧିକ ଆଗ୍ରହ ପ୍ରକାଶ କରିକି ଭିଡ଼ ଭିତରକୁ ନ ପଶିବା ପାଇଁ ମଧ୍ୟ ଆମେ ତାଙ୍କୁ ଅନୁରୋଧ କରୁଛୁ। ସେମାନେ ଏପରିକି ଯେଉଁ ସମୟରେ କମ୍ ଭିଡ଼ ଥିବ ସେଇ ସମୟରେ ସୂଚନା ନେଇକି ସେମାନେ ଆସିବେ ଯଦି ଆହୁରି ତାଙ୍କ ପାଇଁ ଭଲ ହେବ, କାରଣ ସମସ୍ତଙ୍କ ଶାରୀରିକ ସାମର୍ଥ୍ୟ ସମାନ ନଥାଏ। ଜଣେ 25 ବର୍ଷର ଯୁବକ ଯେଉଁ ଭିଡ଼କୁ ଠେଲିକି ଯାଇପାରିବ, ଜଣେ 70 ବର୍ଷର ବୟସ୍କ ଲୋକ ସେ ଭିଡ଼କୁ ଠେଲିକି ଯାଇପାରିବନି। ତେଣୁ ସେମାନେ ତାଙ୍କର ଆଗ୍ରହ ସହିତ ନିଜର ସୁବିଧା ଏବଂ ନିଜର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସେମାନେ ଆସିବା ପାଇଁ ସମସ୍ତଙ୍କୁ ଅନୁରୋଧ।
ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଲାଇନର ବ୍ୟବସ୍ଥା କରାଯିବ କି? ବର୍ତ୍ତମାନ ସୁଦ୍ଧା ନାହିଁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଲାଇନ।
ସାର୍, ଯେମିତି ବରିଷ୍ଠ ନାଗରିକ ପାଇଁ ଆପଣ ପୂର୍ବରୁ ବ୍ୟବସ୍ଥା କରିଥିଲେ, ସେଇ ବ୍ୟବସ୍ଥା ସାର୍ କରାଯିବ?
ନାଇଁ, ଆମେ କାଲି ଆଲୋଚନା ପରେ ତାକୁ ସ୍ଥିର କରାଯିବ ଏବଂ ଫିଜିକାଲି ଚ୍ୟାଲେଞ୍ଜମାନଙ୍କୁ ମଧ୍ୟ ସେଇ ଭିତରେ ଆମେ ଅନ୍ତର୍ଭୁକ୍ତ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ସବୁ ପ୍ରକାର ପ୍ରୟାସ ରହିଛି, ଆପଣମାନଙ୍କ ସମସ୍ତଙ୍କର ସହଯୋଗ ମିଳିଲେ ଆହୁରି ସଫଳ ହେବ।
ସାର୍, ଶ୍ରୀମନ୍ଦିର ପାଖରେ ଆମେ ଟିକେ ଅଭାବନୀୟ ଦୃଶ୍ୟ ଦେଖୁଛୁ, ଟଏଲେଟ୍ ନାହିଁ। ଯଦି ଆଉଟପୋଷ୍ଟ କରାଯାନ୍ତା ଟଏଲେଟ୍ ପାଇଁ ବ୍ୟବସ୍ଥା, କାରଣ ମନ୍ଦିର ମେଘନାଦ ପାଚେରୀକୁ ସାର୍, ମେଘନାଦ ପାଚେରୀକୁ ଲାଗିକି ସେବାୟତଙ୍କୁ ଭକ୍ତଙ୍କୁ ସେଠି ପରିଷ୍କାର ଗୋଟେ ଅଭାବନୀୟ ଦୃଶ୍ୟ ଦେଖୁଛୁ।
ଆପଣ କହିଥିଲେ ସାର୍ କାର୍ତ୍ତିକ ମାସରେ ଟଏଲେଟ୍ କରାଯିବ ବୋଲି ସିଂହଦ୍ୱାର।
କାଲିର ବୈଠକରେ ମଧ୍ୟ ଆମେ ଡାକିଛୁ, ଜିଲ୍ଲାପାଳ ରହିବେ, ଏସ୍ପି ରହିବେ, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଅଧିକାରୀମାନେ ରହିବେ ଏବଂ ସେଇଟା ମଧ୍ୟ ଆଜି ଆମେ ତାଙ୍କୁ କହିଛୁ ସେ ବିଷୟରେ। ସେମାନେ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ବାୟୋ ଟଏଲେଟ୍ସ କେଉଁଠି କେଉଁଠି ଜାଗାରେ ଲଗାଯାଇପାରିବ ତାକୁ ମଧ୍ୟ ବ୍ୟବସ୍ଥା କରିବେ ଏବଂ ଯେଉଁଠି ଯେତେବେଳେ ଗ୍ରୀଷ୍ମ ପ୍ରବାହ ରହୁଛି ଖରାବେଳେ ସେଇ ସମୟରେ, ଅନ୍ୟ ସମୟରେ ଯେଉଁ ବର୍ଷା ହେଉଛି କିମ୍ବା ଶୀତ ରହୁଛି ସକାଳ ସନ୍ଧ୍ୟାରେ ଦରକାର ନାହିଁ, କିନ୍ତୁ ଖରାବେଳେ ଯଦି ଆବଶ୍ୟକ ପଡ଼େ ପାଣି ମଧ୍ୟ ସ୍ପ୍ରିଙ୍କଲିଂ କରିବା ପାଇଁ କୁହାଯିବ। ଧନ୍ୟବାଦ।
କାଲି କ'ଣ ସାର୍ ମ୍ୟାନେଜମେଣ୍ଟ ମିଟିଂ?
ଆସନ୍ତା ଜାନୁଆରୀ ୧୭ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ମହୋତ୍ସବ ଅନୁଷ୍ଠିତ ହେବ ଏବଂ ଏଥିପାଇଁ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସବ୍ କମିଟି ବୈଠକ ଚାଲିଛି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଏହି ବୈଠକକୁ ଅଧ୍ୟକ୍ଷତା କରୁଥିବା ବେଳେ ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଏସ୍ପି, ପରିଚାଳନା କମିଟି, ସେବାୟତ ସଦସ୍ୟମାନେ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯାଉଛି। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ନେଇ ଆୟୋଜିତ ହେବାକୁ ଥିବା ହୋମଯଜ୍ଞଠାରୁ ଆରମ୍ଭ କରି ଗଜପତି ମହାରାଜାଙ୍କ ଦ୍ୱାରା ପୂର୍ଣ୍ଣାହୁତି କାର୍ଯ୍ୟସୂଚୀ ଉପରେ ବିସ୍ତୃତ ଆଲୋଚନା ହୋଇଛି। ତା ସହିତ ଯେହେତୁ ଶ୍ରୀମନ୍ଦିରରେ ପ୍ରବଳ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଲାଗି ରହୁଛି, ସେଥିପାଇଁ କିଭଳି ଭାବରେ ସୁବ୍ୟବସ୍ଥିତ ଭାବରେ ସେମାନଙ୍କ ଦର୍ଶନ କରାଯାଇପାରିବ ସେ ଦିଗରେ ମଧ୍ୟ ମତ ରଖାଯାଇଛି।